ନମସ୍କାର, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋତେ ବହୁତ ଜଣ କମେଣ୍ଟ କରି ଲେଖିଥିଲେ କି ଆପଣ ଆମକୁ ଗୋଟେ ଘରେ କେମିତି ଘିଅ ପ୍ରସ୍ତୁତ ହୋଇପାରିବ ତା'ର ଭିଡ଼ିଓ ସେଣ୍ଡ କରନ୍ତୁ। ତ ସେଇଥିପାଇଁ କି ଆଜି ମୁଁ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ନେଇ ଆସିଛି। ଆଜି ଆମେ ତିଆରି କରିବା ଘରେ କେମିତି ଆମେ ଗୁଆ ଘିଅ ପ୍ରସ୍ତୁତ କରିପାରିବା କ୍ଷୀରରୁ ସର କାଢ଼ିକି, ତା'ର ପୁରା ସମ୍ପୂର୍ଣ୍ଣ ଭିଡ଼ିଓଟି ମୁଁ ଆଜି ଆପଣଙ୍କୁ ଦେଖେଇବି। ପ୍ରଥମେ ଦେଖନ୍ତୁ, ଏଇଠି ଗୋଟେ ଜାଗାରେ ମୁଁ ଅଳ୍ପ କିଛି କ୍ଷୀରକୁ ଗରମ କରି ନେଇଛି। କ୍ଷୀରକୁ ପ୍ରଥମେ ଆପଣ ଗରମ କରିନେବେ, ଏମିତି ଟିକେ ଫୁଟିବା ପାଇଁକି 5-10 ମିନିଟ୍ ଛାଡ଼ିଦେବେ। ଯଦି ଆପଣଙ୍କର ବହୁତ କ୍ଷୀର ବହଳିଆ ହେବା ଦରକାର ତ ଆପଣ ଟିକେ ଅଧିକ ସମୟ ଫୁଟେଇବେ, ନହେଲେ ଅଳ୍ପ 5 ମିନିଟ୍ ଫୁଟେଇକି ଏଇଟାକୁ ଆପଣ ବନ୍ଦ କରିଦେବେ ଆଉ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବେ। କ୍ଷୀର ଥଣ୍ଡା ହେଇଗଲା ପରେ ସେଇଟାକୁ ଟିକେ ଆପଣ ଫ୍ରିଜ୍ରେ ରଖିଦେଲେ ସରଟା ବାହାରିବାକୁ ବହୁତ ସହଜ ହୋଇଥାଏ। ଏଇଠି ଯେଉଁ କ୍ଷୀରଟା ଆପଣ ଦେଖୁଛନ୍ତି, ଏଇଟା ଥଣ୍ଡା ହେଲା ପରେ ମୁଁ ଫ୍ରିଜ୍ରେ ରଖିଦେଇଥିଲି ଆଉ ତାପରେ ମୁଁ ଆପଣଙ୍କୁ ଦେଖାଉଛି ସର ଏମିତି ଭାବରେ ଆପଣ ଗୋଟେ ଚାମଚ ସାହାଯ୍ୟରେ କିମ୍ବା ହାତ ସାହାଯ୍ୟରେ କାଢ଼ି ନେବେ। ତ ଫ୍ରିଜ୍ରେ ରହିବା ଫଳରେ ସରଟା ପୁରା ବହଳିଆ ହେଇ ବସିଯାଇଥାଏ ଆଉ ସେଇଟା କାଢ଼ିବା ପାଇଁ ଟିକେ ସହଜ ହୋଇଥାଏ। ବାହାରେ ରହିଲେ ଆପଣଙ୍କର ସର ବାହାରିବ, କିନ୍ତୁ ତେଲଟା ସାଧାରଣତଃ ଗରମରେ ରହିଲେ ଯେମିତି ତରଳି ଯାଏ, ତ ଠିକ୍ ସେମିତି ଆମେ ତାକୁ ଯଦି ଥଣ୍ଡା ଜାଗାରେ ରଖିବା ଘିଅ ଜିନିଷକୁ ତ ସେଇଟା ଟିକେ ବସିଯିବ। ସେଥିପାଇଁ ଆପଣ ଏଟାକୁ ଫ୍ରିଜ୍ରେ ରଖିଲେ ଟିକେ ଆପଣଙ୍କୁ ସର କାଢ଼ିବା ପାଇଁ ସୁବିଧା ହେବ। ଏମିତି ଭାବରେ ଆପଣ ସର କଲେକ୍ସନ୍ କରିବେ। ତ ମୁଁ ପାଖାପାଖି 5-6 ଦିନର ସର କଲେକ୍ସନ୍ କଲା ପରେ ଆପଣଙ୍କୁ ଦେଖେଇବି କି ଆମେ ଘିଅ କେମିତି ପ୍ରସ୍ତୁତ କରିବା। ପ୍ରତିଦିନ ଏମିତି ସେମ୍ ପ୍ରୋସିଜିଓରରେ ମୁଁ ସବୁତକ ସରକୁ କାଢ଼ି ନେବି। ଏଇଠି ଦେଖନ୍ତୁ, ଯେଉଁ ସରଟା ମୁଁ କାଢ଼ିଲି ସେଇଟା ଆପଣଙ୍କୁ ଦେଖେଇଛି। ଏଥିରୁ ଅଳ୍ପ ଟିକେ ଟିକେ ଏମିତି କ୍ଷୀର ରହିଯାଇଥିବ, ତ ସେଇଟାକୁ ଚାହିଁଲେ ଆପଣ ପରେ ଗୋଳେଇ ସାରିଲା ପରେ ଦହି ଭାବରେ ମଧ୍ୟ କାରବାର କରିପାରିବେ ବା ଖାଇପାରିବେ, କିମ୍ବା ତାକୁ ଚାହିଁଲେ ଆପଣ ଛେନା ମଧ୍ୟ କରିଦେଇପାରିବେ। ଏଇଠି ଦେଖନ୍ତୁ, ଏଇ ଯେଉଁ କଣ୍ଟେନରରେ ମୁଁ ସର କାଢ଼ିକି ରଖିଥିଲି, ପାଖାପାଖି 5-6 ଥର ସର କାଢ଼ିଲା ପରେ ମୁଁ କଣ୍ଟେନରରୁ ଡେଲି ସର ପୁରାଏ ଆଉ ତାକୁ ଫ୍ରିଜର ଭିତରେ ରଖିଦିଏ। ସେମିତି କଲେ ସର ଆଦୌ ନଷ୍ଟ ହେବନି। ଏବେ ଦେଖନ୍ତୁ, ଫ୍ରିଜରରୁ ବାହାର କରି ଏଇଟା ମୁଁ ଆପଣଙ୍କୁ ଦେଖେଇଛି, ଏଇଟା ସମ୍ପୂର୍ଣ୍ଣ ଭାବରେ କେମିତି ବସିଯାଇଛି ଆପଣ ଦେଖୁଛନ୍ତି। ତ ଏମିତି ଥଣ୍ଡା ଅବସ୍ଥାରେ ଥିଲାବେଳେ ଏଇଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବା ପାଇଁକି ଏବେ ପ୍ରସ୍ତୁତ କରିବି। ଏବେ ଦେଖନ୍ତୁ, ଏଇଟାକୁ ମୁଁ ଗୋଟେ ଛୁରୀ ସାହାଯ୍ୟରେ କାଟିଲା ଟାଇପ୍ର ବାହାର କରିଦେଇଛି ଆଉ ତାପରେ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିବା ଷ୍ଟାର୍ଟ କରିବି। ଆପଣ ଚାହିଁଲେ ସରଟା ଆଉ ଟିକେ ନର୍ମାଲ ହେଇଗଲା ପରେ ମଧ୍ୟ ସେଇଟାକୁ ଗ୍ରାଇଣ୍ଡରର ଜଗ୍ରେ ଦେଇକି ଗ୍ରାଇଣ୍ଡିଙ୍ଗ କରିପାରନ୍ତି। ଆଉ ହଁ, ଗ୍ରାଇଣ୍ଡିଙ୍ଗ କରିବା ପୂର୍ବରୁ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବେ। ପାଣି ଦେଇଦେଲେ ଆପଣଙ୍କର ସେଇଟା ସରଟା ଯେଉଁ ଘିଅ ଆକାରରେ ବାହାରିବ ସେଇଟା ଆପଣଙ୍କୁ ସୁବିଧା ହେବ। ଏମିତି ଭାବରେ ଆକୁ 10 ମିନିଟ୍ ପର୍ଯ୍ୟନ୍ତ ଆପଣ ଟିକେ ଭଲ ଭାବରେ ବୁଲେଇ ଦେବେ। ଯଦି ଅଧିକ ସମୟ ବୁଲେଇ ଦେଉଛନ୍ତି ତ ଆରାମରେ ବହୁତ ଭଲ ଭାବରେ ଲହୁଣୀ ବାହାରିଯିବ। ଏବେ ଦେଖନ୍ତୁ, ମୋର ପାଖାପାଖି 10 ମିନିଟ୍ ହେଇଯାଇଛି। ତାପରେ ମୁଁ ଆକୁ ବାହାର କରିଛି ଆଉ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଉପରେ ଅଲରେଡ଼ି ଲହୁଣୀ ଗୁଡ଼ାକ ଆମର ବାହାରି ଆସିଲାଣି। ମୁଁ ହାତ ସାହାଯ୍ୟରେ ଆକୁ ନେଇକି ଦେଖିଛି କି ଲହୁଣୀ ବାହାରିଲାଣି। ଏବେ ଆମେ ଚାଲନ୍ତୁ ଲହୁଣୀକୁ ଗୋଟେ ଜାଗାକୁ କାଢ଼ି ନେବା। ଏମିତି ହାତ ସାହାଯ୍ୟରେ ଆପଣ ଉପରୁ ଉପରୁ ହାଲକା ହାଲକା କରି ଲହୁଣୀକୁ କାଢ଼ି ନେବେ। ଲହୁଣୀକୁ କାଢ଼ିକି ଯେଉଁ ଜାଗାରେ ଆପଣ ଘିଅ ମାରିବେ ସେଇ ଜାଗାରେ ନେଇଯିବେ ଆଉ ଟିକେ ସମୟ ରଖିଲା ପରେ ସେଥିରେ ଯଦି ଏଇ ଯେଉଁ କ୍ଷୀର ଗୁଡ଼ାକ ବା ଯେଉଁ ଦହି ଆମର ଯେଉଁଟା ସରରେ ଲାଗିଥିଲା ସେଇଟା ଯଦି ବାହାରେ, ତ ଆପଣ ହାଲକା କରି ସେଇଟାକୁ ଅଣେଇକି ସେଥିରୁ ବାହାର କରିଦେବେ। ଏମିତି ଭାବରେ ଆପଣ ହାଲକା ହାଲକା କରି ଉପରୁ ଉପରୁ ଏଇ ଲହୁଣୀ ଗୁଡ଼ିକୁ କାଢ଼ି ନେବେ। ଯଦି ଆପଣଙ୍କୁ ଲାଗିଲା କି ସେ ଦହିରେ ଆଉ କିଛି ଲହୁଣୀ ରହିଯାଇଛି, ତ ଆପଣ ତାକୁ ଚାହିଁଲେ ଆଉ ଥରେ ଦୁଇଥର ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବେ, ଯାହାଫଳରେ ସବୁତକ ଲହୁଣୀ ଆପଣଙ୍କର ବାହାରିଯିବ। କିନ୍ତୁ ହଁ, ମନେ ରଖନ୍ତୁ, ଏଇ ଯେଉଁ ଦହିଟା ଦେଖୁଛନ୍ତି ଆପଣ ଲହୁଣୀରେ ଟିକେ ଟିକେ ଲାଗିକି ରହିଛି, ମୁଁ ସେଇଟାକୁ କାଢ଼ିଲା ବେଳକୁ ସେଇ ଯେଉଁ କଡ଼େଇ ଭିତରେ ତ ଅଧିକ ପରିମାଣରେ ଯଦି ଆପଣଙ୍କର ଲହୁଣୀଟା ରହିଯିବ ତ ସେଥିରେ କୋରୁଅ ବହୁତ ଅଧିକ ବାହାରିବ। ତେଣୁ ଆପଣ ଚେଷ୍ଟା କରିବେ ସେ ଦହିଟା ଯେମିତି ଲହୁଣୀ ସହ ବେଶୀ ପରିମାଣରେ ନ ରହେ। ତ ମୁଁ ଏଇଟାକୁ ସମ୍ପୂର୍ଣ୍ଣ ଭାବେ କାଢ଼ି ସାରିଲା ପରେ ପୁଣି ଥରେ ଅଣେଇକିରି କଡ଼େଇରୁ ସେଇ ଯେଉଁ ଦହି ଗୁଡ଼ାକୁ ଟିକେ କାଢ଼ି ନେବି, ନହେଲେ ସେଇଟା ବହୁତ ପରିମାଣରେ ରହିଲେ ତ ବହୁତ କୋରୁଅ ବାହାରିବ ଆଉ ଆମକୁ ଘିଅ ଛାଣିବା ପାଇଁକି ବହୁତ ଅସୁବିଧା ହେବ। ଏବେ ଦେଖନ୍ତୁ, ମୋର ତ ଏଇଟା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଥିଲା। ତାପରେ ମୁଁ ହାତ ସାହାଯ୍ୟରେ ଏମିତି ଟିକେ ଟିକେ ଏଇଟାକୁ ବୁଲେଇ ଦେଲି ଆଉ ବଳକା ଯାହା ବି ଲହୁଣୀ ଥିଲା ସେ ସବୁତକ ବାହାରିଗଲା। ମୋତେ ଆଉ ଏଇଟାକୁ ବାରମ୍ବାର ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପଡ଼ିଲା ନାହିଁ। ଏଇଠି ଆପଣ ଦେଖନ୍ତୁ, ଯେଉଁ ଲହୁଣୀକୁ ମୁଁ କାଢ଼ିଥିଲି ତା ଦେହରୁ ସବୁତକ ଦହିକୁ ମୁଁ ସାଇଡ଼୍ କରିଦେଇଛି। ଏବେ ଆପଣ ସେଠି ଦେଖିପାରୁଛନ୍ତି ଦହି ଆଦୌ ନାହିଁ, ଖାଲି ଲହୁଣୀ ଅଛି ସେଇ ଯେଉଁ କଡ଼େଇଟା ଭିତରେ ମୁଁ ତାକୁ ରଖିଛି। ଏବେ ସମ୍ପୂର୍ଣ୍ଣ ଭାବରେ ସବୁତକ ଲହୁଣୀ ମୁଁ କାଢ଼ି ନେଇଛି। ଏବେ ଆମେ ଘିଅ ମାରିବା ଆରମ୍ଭ କରିବା। ଆପଣ ଦେଖୁଛନ୍ତି, ଏଥିରେ ଦେଖନ୍ତୁ ଆଦୌ ବି ଦହି ନାହିଁ, ଖାଲି ହିଁ ଲହୁଣୀ ଅଛି। ମୁଁ ଆପଣଙ୍କୁ ଏଇଟା ପୁରା ପାଖରୁ ସେଥିପାଇଁ ପୁଣି ଥରେ ଦେଖେଇଛି। ତ ଏଥିରେ ଆମର କୋରୁଅ ବହୁତ କମ୍ ପରିମାଣରେ ବାହାରିବ। ଏବେ ମୁଁ ଇଣ୍ଡକ୍ସନରେ ଏଇଟାକୁ ବସେଇ ନେଇଛି। ଦେଖନ୍ତୁ, ଇଣ୍ଡକ୍ସନରେ ଏଇଟାକୁ ବସେଇ ସାରିଲା ପରେ କିଛି ସମୟ ପରେ ଆପଣ ଦେଖୁଛନ୍ତି କେମିତି ଏଇଟା ଫୁଟିବା ଷ୍ଟାର୍ଟ ହେଇଛି। ଘିଅ ମାରିଲା ବେଳେ ସବୁବେଳେ ଆପଣ ସେଠି ଟିକେ ଉପସ୍ଥିତ ରହୁଥିବେ, କାରଣ ଘିଅଟା ସାଙ୍ଗେ ସାଙ୍ଗେ ପୋଡ଼ିଯିବାର ସମ୍ଭାବନା ବହୁତ ଅଧିକ ଥାଏ। ତେଲ ଜାତୀୟ ଜିନିଷ ଟିକେ ବି ଗରମ ଅଧିକ ହୋଇଗଲେ ସେଇଟା ପୋଡ଼ିଯାଏ। ବେଳେବେଳେ ଲହୁଣୀ ମଧ୍ୟ ଉତୁରି ପଡ଼େ। ତ ଯଦି ଅଧିକ ଦିନର ପୁରୁଣା ହେଇଯାଇଥାଏ ଲହୁଣୀଟା, ତ ଘିଅ ମାରିଲା ବେଳେ ସେଇଟା ମଧ୍ୟ ଉତୁରି ଥାଏ। ତେଣୁ ଆପଣ ସେଇ ଜାଗାରେ ଟିକେ ଉପସ୍ଥିତ ରହି ମଝିରେ ମଝିରେ ଟିକେ ଚେକ୍ କରୁଥିବେ। ଏବେ ଦେଖନ୍ତୁ, ପାଖାପାଖି 2-3 ମିନିଟ୍ ଭିତରେ ଆମର ଲହୁଣୀ ପୁରା ଘିଅରେ ପରିଣତ ହେଇସାରିଲାଣି। ଯେହେତୁ ମୁଁ ଅଧିକ ପରିମାଣରେ ଟିକେ ଭୋଲ୍ଟେଜ୍ 2000 ୱାଟ୍ ଦେଇଦେଇଥିଲି, ତ ଏଇଟା ବହୁତ ଜଲ୍ଦି ହେଇଗଲା। ଆପଣ ଦେଖନ୍ତୁ, ପୁରା ମୋର ଘିଅ ଏବେ କମ୍ପ୍ଲିଟ୍ ହେଇଛି। ଏଇଟା ଥଣ୍ଡା ହେବାକୁ ଛାଡ଼ିଦେବା। ମୁଁ ଇଣ୍ଡକ୍ସନକୁ ବନ୍ଦ କରିଛି ଆଉ ଆକୁ ଏବେ ପୁରା ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ଏଇଟା ଥଣ୍ଡା ହେଇସାରିଛି। ମୁଁ ଗୋଟେ ଛୋଟ କାଚ ବଟଲ ନେଇଛି ଆଉ ଛଣା ସାହାଯ୍ୟରେ ଏଇଟାକୁ ଛାଣିଛି। ଆପଣ ଯଦି ଘିଅ ସମ୍ପୂର୍ଣ୍ଣ ଥଣ୍ଡା ହେଇଯାଇଥିବ, ତ ତାହେଲେ ପ୍ଲାଷ୍ଟିକ୍ ଛଣାରେ ଛାଣି ପାରନ୍ତି, ଯଦି ଆପଣଙ୍କ ପାଖରେ ଷ୍ଟିଲ୍ ଛଣା ନାହିଁ। ଆଉ ଯଦି ଆପଣଙ୍କ ପାଖରେ ଷ୍ଟିଲ୍ ଛଣା ଅଛି, ତ ସବୁବେଳେ ଆପଣ ଷ୍ଟିଲ୍ ଛଣାର ବ୍ୟବହାର କରିବେ, କାହିଁକି ନା ଟିକେ ବି ଉଷୁମ ଘିଅ ଥିଲେ ପ୍ଲାଷ୍ଟିକ୍ ଛଣା ତରଳି ଯିବାର ଚାନ୍ସ ଥାଏ। ଏବେ ଦେଖନ୍ତୁ, ମୋର ପୁରା କମ୍ପ୍ଲିଟ୍ ହେଇଯାଇଛି ଘିଅ। ତ ଆପଣଙ୍କୁ ପ୍ରସ୍ତୁତ କରି ମୁଁ ଦେଖାଇ ଦେଇଛି ଆପଣମାନେ ଲହୁଣୀରୁ ଘିଅ କିପରି କାଢ଼ିବେ। ଏଇ ଘିଅକୁ ଆପଣ ଖାଇପାରିବେ, ଠାକୁରଙ୍କ କାମରେ ମଧ୍ୟ ଲଗେଇ ପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ମୁଁ ପୁଣି ଆସିବି ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର।